ବାଘର ରହିଛି ବିଭିନ୍ନ ପ୍ରଜାତି, ତା ମଧ୍ୟରୁ କଳା ବାଘ ପ୍ରଜାତି ବା ମେଲାନିନ୍ ଟାଇଗର ବିରଳ। ତେବେ ଦେଶରେ ଏକମାତ୍ର ରାଜ୍ୟ ଓଡ଼ିଶା ଯେଉଁଠିରେ କଳାବାଘ ରହିଛନ୍ତି। ଏଠାରେ 10ଟି କଳାବାଘ ଦେଖାଯାଇଥିବା ବେଳେ ରାଜ୍ୟସଭାରେ ତଥ୍ୟ ରଖିଥିଲେ କେନ୍ଦ୍ର ପରିବେଶ ମନ୍ତ୍ରୀ। ତେବେ କାହିଁକି ଶିମିଳିପାଳରେ କଳାବାଘ ପ୍ରଜାତି ମିଳୁଛି, ଏହି ପ୍ରଜାତି କେତେ ବିଲୁପ୍ତ, ଦେଖନ୍ତୁ ଏ ସ୍ପେଶାଲ ରିପୋର୍ଟରେ।
ଦେଶରେ ଅଛନ୍ତି 10 କଳାବାଘ, ଆଉ ସବୁ କଳାବାଘ ବା ମେଲାନିନ୍ ଟାଇଗର ଅଛନ୍ତି ଶିମିଳିପାଳରେ। ଦେଶର ଅନେକ ଅଭୟାରଣ୍ୟରେ ବାଘ ରହୁଥିବା ବେଳେ କଳା ପ୍ରଜାତିର ବାଘ କେବଳ ଓଡ଼ିଶାରେ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟରେ ରହିଛନ୍ତି ଏହି କଳାବାଘ। ଗୋଟିଏ କିମ୍ବା ଦୁଇଟି ନୁହେଁ, ଶିମିଳିପାଳରେ 10ଟି କଳାବାଘ ଥିବା ସୂଚନା ଦେଇଛନ୍ତି କେନ୍ଦ୍ର ପରିବେଶ ମନ୍ତ୍ରୀ। ରାଜ୍ୟସଭାରେ ଦେଶରେ ବାଘକୁ ନେଇ ତଥ୍ୟ ରଖିବା ବେଳେ ସେ କହିଛନ୍ତି, ଓଡ଼ିଶା ଶିମିଳିପାଳ ବାଘ ଅଭୟାରଣ୍ୟରେ ମୋଟ 16ଟି ବାଘ ରହିଛନ୍ତି। ସେଥିମଧ୍ୟରୁ 10ଟି ବାଘ ହେଉଛି କଳା ବାଘ। ଏହି ପ୍ରଜାତିର ବାଘ ବିରଳ, ଆଉ ଏହି 10ଟି ଯାକ କଳା ବାଘ ଶିମିଳିପାଳରେ ଦେଖାଯିବା ବି ବିରଳ।
ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଶିମିଳିପାଳ ସବୁବେଳେ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। ଆଉ ଏବେ ଆଉ ଏକ ଘଟଣା ଶିମିଳିପାଳକୁ ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ କରିଛି, ଆଉ ତାହା ହେଉଛି ଶିମିଳିପାଳରେ ମିଳୁଥିବା କଳା ବାଘ। ଦେଶରେ ଥିବା ସମସ୍ତ କଳା ବାଘ କେବଳ ଶିମିଳିପାଳରେ ରହିଛି, ଯେଉଁଥିପାଇଁ ଓଡ଼ିଶା ମଧ୍ୟ ବେଶ ଗର୍ବିତ।
ତେବେ କେବଳ ଓଡ଼ିଶାରେ କାହିଁକି ଏହି ପ୍ରଜାତିର ବାଘ ମିଳୁଛି, ଅନ୍ୟ ସ୍ଥାନରେ କାହିଁକି କଳାବାଘ ନାହାନ୍ତି? ଏସବୁର ପ୍ରଶ୍ନର ଉତ୍ତର ହେଉଛି, କଳା ବାଘ ପାଇଁ ଆବଶ୍ୟକ ଥିବା ପରିବେଶ କେବଳ ଶିମିଳିପାଳରେ ରହିଛି। ଶରୀରରେ ମେଲାନିନ୍ ଅଧିକ ଥିଲେ ରଙ୍ଗ କଳା ହୋଇଥାଏ, ଆଉ ଏହା ବାଘ କ୍ଷେତ୍ରରେ ମଧ୍ୟ ରହିଛି। ଶିମିଳିପାଳ ଜଳବାୟୁରେ ମେଲାନିନ୍ ଅଧିକ ରହିଛି। ଏହି ପ୍ରଜାତିର ବାଘ ବିରଳ ହୋଇଥିଲେ ମଧ୍ୟ ବିଲୁପ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। ଏଥିପାଇଁ ଅଧିକ ସଚେତନତାର ଆବଶ୍ୟକ ବୋଲି କହିଛନ୍ତି ବିଶେଷଜ୍ଞ।
କିନ୍ତୁ ଶିମିଳିପାଳରେ ଯେଉଁ କଳା ବାଘ ସଂଖ୍ୟା ବଢ଼ୁଛି, ତାର ଗୋଟିଏ କାରଣ ହେଉଛି ଗୋଟେ କନଫାଇନମେଣ୍ଟ ହେଉଛନ୍ତି, ମାନେ ସେମାନେ ଆଉ କୁଆଡ଼େ ଯାଇପାରୁନାହାନ୍ତି। ଦ୍ୱିତୀୟ କଥା ହେଉଛି ବେଶୀ ଇନବ୍ରିଡ଼ିଂ ହେଉଛି, ନିଜ ନିଜ ଭିତରେ ପ୍ରଜନନ ହେଉଛି, ସେମାନେ ବାହାରକୁ ଯାଇପାରୁନାହାନ୍ତି। ଯଦି କରିଡର ଥାନ୍ତା ସେମାନେ ଅନ୍ୟ ଗୋଟେ କେଉଁଠିକି ଯାଇପାରନ୍ତେ। ଆଗରୁ ଶିମିଳିପାଳ ସାତକୋଶିଆ ଗୋଟେ କରିଡର ବି ଥିଲା, କିନ୍ତୁ ବହୁତ ଜାଗାରେ ସେଗୁଡ଼ା କଟିଗଲାଣି, ମାଇନ୍ ହେଇଗଲାଣି, ବାକି ଘରଦ୍ୱାର ହେଇଗଲାଣି, ରାସ୍ତାଘାଟ ହେଇଗଲାଣି। ତେଣୁ ସେମାନେ ବର୍ତ୍ତମାନ ଶିମିଳିପାଳ ଭିତରେ କନଫାଇଣ୍ଡ।
କେନ୍ଦ୍ର ତଥ୍ୟ ଅନୁଯାୟୀ ରାଜ୍ୟରେ 10ଟି କଳାବାଘ ଅଛନ୍ତି। ହେଲେ ରାଜ୍ୟ ସରକାରଙ୍କ କହିବା ଅନୁଯାୟୀ କଳାବାଘ ସଂଖ୍ୟା ରାଜ୍ୟରେ ଅଧିକ, ଯାହାର ତଥ୍ୟ ଆସନ୍ତା ଜାନୁଆରୀରେ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ପ୍ରଦାନ କରାଯିବ। ପ୍ରଥମ ଥର ପାଇଁ ରାଜ୍ୟ ସରକାର ବାଘ ଗଣନା ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।